କି ମୁହଁ ଦେଖନ୍ତୁ। ଔଷଧ ଖାଇବା ପାଇଁ ସବୁବେଳେ ମନା। ବର୍ଷ ବର୍ଷ ନାଚ କରନି, କୁହ। ଫ୍ରେଣ୍ଡସ୍ ମାନେ ବି ଜାଣିବେ କ'ଣ କହୁଛୁ। ଆଉ ଝୁନୁ କହୁଛନ୍ତି ତମ କୁକୁଡ଼ା ନେଇ ଆଇଲନି, ପଳଉଛନ୍ତି ଡର ନା ଚୁଲି।
मार साले का खोपड़ी तोड़, खोपड़ी तोड़ साले।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣମାନଙ୍କୁ ନୂଆ ବ୍ଲଗ୍କୁ ମୁଁ ପୁଣି ନେଇକି ଆସିଛି। ସାଙ୍ଗମାନେ, ଆଜି ଆମେ କ'ଣ ପାଇଁ ଆସିଥିଲେ?
କମେଡି କରିତେ।
କରିବା ପାଇଁ।
ଦେଖନ୍ତୁ, ଆଜି ଆମେ କିଛି ସ୍କ୍ରିପ୍ଟ କାଲି ରାତିରେ ମୁଁ ଲେଖିଥିଲି। ମୁଁ ଆଜି ଆସିଥିଲି କିଛି କମେଡ଼ି ସ୍କ୍ରିନ୍ କରିତେ, ସର୍ଟସ୍ ଭିଡ଼ିଓ। ଫାର୍ଷ୍ଟ ଟ୍ରାଏ ମୁଁ ଆଜି କମେଡ଼ି କରିଛି। ଦେଖନ୍ତୁ ସାଙ୍ଗମାନେ, ସର୍ଟସ୍ ଆସିଯିବ ଆଜି। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଭାଇ କେମିତି ହେଇଛି। ଆଉ କିଛି ଭୁଲ ଥିଲେ ଭାଇମାନେ ମୋତେ କହିବେ ପ୍ଲିଜ୍। କି ମୋର ଫାର୍ଷ୍ଟ ଟ୍ରାଏ ଆଜି। ଏଇ ଜିତନ ଆସିଥିଲା ଆଉ ସିଧୁ ଆସିଥିଲା, ତାଙ୍କ ସାଙ୍ଗରେ ମିଶିକି ମୁଁ କରିଛି। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଯେ କେମିତି ହେଇଛି ଭାଇମାନେ ପ୍ଲିଜ୍। ଆଉ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ ଟିକେ କରନ୍ତୁ ସାଙ୍ଗମାନେ ପ୍ଲିଜ୍। ଆପଣମାନଙ୍କ ଠାରୁ ମୋର ଏତିକି ଆଶା। ସାଙ୍ଗମାନେ, ଚାଲନ୍ତୁ ଏବେ ଘରର ଦୃଶ୍ୟ ଦେଖେଇବା କିଛି। ସାଙ୍ଗମାନେ ଦେଖନ୍ତୁ, କାଲି ବର୍ଷା ହେଇଥିଲା, ବହୁତ ଜୋରରେ ଝଡ଼ି ପବନ ବର୍ଷା ହେଇଥିଲା। ତ ମୁଁ କାଲି କହିଥିଲି ସେ ଭିଡ଼ିଓରେ ବି ଆପଣମାନଙ୍କୁ ରାତି ସଞ୍ଜବେଳେ। ଆଉ ଦେଖନ୍ତୁ ବର୍ଷାରେ କ'ଣ ହାଲତ ହେଇଛି। ଏଠି ଗୋଟେ ବହୁତ ପୁରୁଣା, ବହୁ ପୂର୍ବରୁ ମୁଁ ଦେଖିକି ଆସିଛି ମୋ ପିଲାବେଳେ ଓସ୍ତ ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଭାଙ୍ଗି ଯାଇଛି କାଲି ଡାଳ। ଜିତନ ବସିଛନ୍ତି ତା ଉପରେ, ଝୁଲି ଖେଳୁଛନ୍ତି। ଦେଖନ୍ତୁ, ଏତେ ଜୋରରେ ବର୍ଷା ପବନ ଝଡ଼ି ହେଇଛି ଯେ ବହୁତ ପୂର୍ବ ବର୍ଷ ଇଏ ଓସ୍ତ ଗଛ ମୋ ପିଲାବେଳୁ ଦେଖି ଆସିଛି, ଭାଙ୍ଗି ଯାଇଛି କାଲି। ବହୁତ ଜୋରେ ପବନ ହେଇଛି ବର୍ଷା। କିଛି ନୂଆ ମିଳିଛି ଦେଖନ୍ତୁ, କଇଁଆ। ଏବେ କଇଁଆ ହେଇଗଲାଣି କି ପାଚିଲାଣି? କଇଁଆ ମିଳିଛି ଦେଖନ୍ତୁ ଜିତନକୁ, କଇଁଆ ପାଚିଛି ବି ଦେଖନ୍ତୁ। ହଁ, ପାଚିଛି। କେଉଁଠି ମିଳିଲା? ବ୍ରସ୍, ମୋ ପୁଅ ସିପୁ ବ୍ରସ୍ କରିଛି, କହୁଛନ୍ତି ମୋ ଭିଡ଼ିଓ କର। ତା ଭିଡ଼ିଓ ଟିକେ କରିଦେବା। ସାଙ୍ଗମାନେ ଟିକେ ଲାଇକ୍ ଦେବେ ତା ପାଇଁ। ଜିତନ ଏଠି ବସିକି ବ୍ରସ୍ କରୁଛନ୍ତି, ଓମ୍ ବି ଏଇଠି ବସିଛନ୍ତି। ମାନେ ସୀମା ଗାଧେଇ ଫାଧେଇ ଆସିକି ତା ସଜ ଡଲ ଦେଇ ବସିଯାଇଛନ୍ତି। ତାଙ୍କର କାମ କ'ଣ ହବ? ସଜ ହେବା, ଗାଧେଇକି ଆସି ସଜ ହେବା ଆଗେ। ହାଲ କହିଦିଅ, ହାଇ କହିଦିଅ ସାଙ୍ଗମାନଙ୍କୁ। ଏଇ ସଜ ଡବା ଅଛି, ସଜ ହେଉଛନ୍ତି। ଦେଖିବା ଆଗକୁ ସେ ନାସ୍ତା କ'ଣ ବନେଇବେ, ରେଡ଼ି କ'ଣ କରିବେ। ନାସ୍ତା କ'ଣ ଅଛି କିଛି ରେଡ଼ି କରିବାର? ଆଉ କିଛି ଖାଇବୁନୁ ଆମେ। ହାଏ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏବେ। ଏବେ ବ୍ରସ୍ କରିବା। ଦେଖନ୍ତୁ, କୁକୁଡ଼ା ଅଛନ୍ତି ଏଠି ଆମର। ସୀମା ଯାଉଛନ୍ତି ନାସ୍ତା ରେଡ଼ି କରତେ। କ'ଣ ନାସ୍ତା ହବ ଆଜି? କ'ଣ ନାସ୍ତା ହବ ସେ କହିପାରୁନାହାନ୍ତି କ'ଣ ହବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏପର୍ଯ୍ୟନ୍ତ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ହୁଁ, କ'ଣ କହୁଛନ୍ତି ନା? କିଛି କହୁନାହାନ୍ତି ମା। ସେ ଡାଇରି ନେଲେ, ଆମେ ମୋବାଇଲ ଚାଲୁ କରିଛୁ। ସେ ମା ଆସୁଛନ୍ତି, ଚାଲନ୍ତୁ ଦେଖିବା। ମାକୁ ଥଣ୍ଡା ହେଇଥିଲା ବୋଲି ଔଷଧ ଖାଉଥିଲେ। ଔଷଧ ଖାଉଥିଲେ। କେମିତି ମୁହଁ କରୁଛନ୍ତି ଟିକେ ଅନେଇଲ ଆଣେ କି ମୁହଁ ଦେଖନ୍ତୁ। ଔଷଧ ଖାଇବା ପାଇଁ ସବୁବେଳେ ମନା। ମା ଦେଖନ୍ତୁ, ପରିବା ନେଇକି ଆସିଲେ ଏବେ। କି ପରିବା ଆଣିଛନ୍ତି?
ବିଲାତି ଆଣିଛି, ପୋଟଳ ଆଣିଛି, ରନ୍ଧାଯିବ। ଖିଆଯିବ।
କ'ଣ ରୋଷେଇ ହବ?
ପୋଟଳ ଆଳୁ କଷା ହବ।
ହଁ ସାଙ୍ଗମାନେ, ମୋ ମା ପୋଟଳ ବିଲାତି ନେଇକି ଆସିଲେ। ଆଉ ଗୋଟେ ପଣସ କାଲି ଆସିକି ରହିଛି ଏଇଠି ଦେଖନ୍ତୁ। ଏଇ ପଣସଟି କାଲି ଆସିଥିଲା। ଦେଖନ୍ତୁ, ମୋ ନଖ ଗୋଡ଼ କାଟିବାରେ ବ୍ୟସ୍ତ ଆୟୁଷ୍ମାନ। ଫ୍ରେଣ୍ଡ ଦେଖନ୍ତୁ, ରଜ ପାଇଁ ଦୋଳି ବି ରେଡ଼ି ହେଇଗଲାଣି। ଆପଣମାନେ ରେଡ଼ି ତ ଦୋଳି ଖେଳିବା ପାଇଁ? ଦେଖନ୍ତୁ, ଦୋଳି ରେଡ଼ି ଅଛି ଏବେ। ଦେଖନ୍ତୁ, ସୀମା ପୁଣି ଆଜି ଆସିଛନ୍ତି ଲୁଗା ଶୁଖାଇବା ପାଇଁ। ଖରା ବହୁତ, ଏଇ 9ଟା ବେଳୁ ହେଲାଣି। ଲୁଗା ଶୁଖାଉଛନ୍ତି ଏବେ। କ'ଣ ହେଲା? ଲୁଗା ଶୁଖାଉଛନ୍ତି ଏବେ। ଘର କାମ ତ ଆମର ହେଇନାହିଁ ଏପର୍ଯ୍ୟନ୍ତ, ହେବ। ସବୁ ରେଡ଼ି ଅଛି, ଆପଣମାନଙ୍କୁ କହିଥିଲି। ଏବେ ହେବ, ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ କ'ଣ ହେଇଛି। କ'ଣ କହୁଥିଲ? ନାଚ କରନି, କୁହ। ଫ୍ରେଣ୍ଡସ୍ ମାନେ ବି ଜାଣିବେ କ'ଣ କହୁଛ। ନାଚ କରନି। ଦେଖନ୍ତୁ, ଏବେ ପଣସ କାଟିଲେ। ଏ ଦେଖନ୍ତୁ ପଣସ, ରଜର ମୌସମ, ପଣସ ଆସିଗଲା ଏବେ। ସାଙ୍ଗମାନେ ଖାଇକି ଟେଷ୍ଟି, ବହୁତ ଟେଷ୍ଟ ଲାଗୁଛି, ଖାଆନ୍ତୁ। ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କୁକୁଡ଼ା ନେବା ପାଇଁ, ଅଷ୍ଟ୍ରେଲିଆ କୁକୁଡ଼ା। ଦେଖନ୍ତୁ, ଏଇ ଜାଗାକୁ ଆସିଛୁ ଆମେ ଆଜି। ଅଷ୍ଟ୍ରେଲିଆ ଖାଇବା ଘରେ କହିଲେ, ସେଥିପାଇଁ ଅଷ୍ଟ୍ରେଲିଆ କୁକୁଡ଼ା ନେବା ପାଇଁ ଆସିଥିଲୁ ଆମେ ଆଜି। ବାପା ଆସିଛନ୍ତି, ମିକୁ, ସିପୁ, କୁକୁଡ଼ା ନେବା ପାଇଁ ଆସିଥିଲୁ। ଇଏ ଆସିଛୁ, ଦେଖିବା କି କୁକୁଡ଼ା ମିଳିବ ଏଠି।
ମିକୁ, ସିପୁ, ବସ ହବ। କେଉଁ କୁକୁଡ଼ାଟା ନେବା ଦେଖ। ଦେଖନ୍ତୁ, ଏଇଠି ଦେଶୀ ଗଞ୍ଜା ଛୁଆ ବି ଅଛନ୍ତି। ବାପା ଅଛନ୍ତି, ମିକୁ, ସିପୁ। କ'ଣ ନେବା ବାବା? କୁକୁଡ଼ା କି କୁକୁଡ଼ା? କ'ଣ ନେବା ମିକୁ? ମିକୁ, କ'ଣ ନେବା? କ'ଣ ନେବା? ଆମ୍ବ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ, ଲିଚୁ ପେନ୍ଥା ଭଳିଆ ହେଇଛି ଆମ୍ବ।
ସେ ନେଇପାରିବନି।
ଆମ୍ବ ଦେଖନ୍ତୁ କେତେ ହେଇଛି।
ୟୁଟ୍ୟୁବ।
କୁକୁଡ଼ା ଆଣିଲେ ଏବେ ଦେଖନ୍ତୁ, 1.5ରୁ 2 କିଲୋ କୁକୁଡ଼ା ହେବ। ଆଣିଲେ ଆଜ୍ଞା ହେଇଯିବ 2 କିଲୋ କୁକୁଡ଼ା ହେବେ। କ'ଣ ହେଇଛି ତମର? ଲିପି କ'ଣ କହୁଛନ୍ତି ଦେଖ ଏଇଠି। ଲିପିର କ'ଣ ହେଇଛି?
ଆମର କିଛି ହେଇନି।
ଆଉ ଝୁନୁ କହୁଛନ୍ତି ତମ କୁକୁଡ଼ା ନେଇ ଆଇଲନି, ପଳଉଛନ୍ତି ଡରି ମାରିକି। ଚାଲନ୍ତୁ ଦେଖିବା ଏବେ ଚିକେନର କ'ଣ ପ୍ରିପାରେସନ୍ ହେଉଛି। ବାବା ଏଇଠି ବସିଛନ୍ତି କୁକୁଡ଼ା ଆଣିକି ଖଜୁର କୋଳି ଖାଉଛନ୍ତି। କେତେ ଖଜୁର କୋଳି ଧରିଛ? ଅଳ୍ପ ଆଣିଥିଲି। ବିଲୁ ଯାଉଛି ଧୂଆଁରେ। ହାଇ ଲାଗି ସକ୍ସେସଫୁଲ ଚୁଲି ପ୍ରିପାରେସନ୍ ସକ୍ସେସଫୁଲ କରିଛନ୍ତି ସୀମା। ଦେଖନ୍ତୁ, ଚିକେନ ପାଇଁ କାହିଁ କିଛି ରେଡି ନାହିଁ। ଏଠି କ'ଣ କଢ଼ା ମାଜିକି କରୁଛ?
मार साले का खोपड़ी तोड़, खोपड़ी तोड़ साले।
କଣ ପାଇଁ ମାଜିଛ କଢ଼ା? କଢ଼ା କଣ ପାଇଁ ମାଜିଛ? ଆଁ, ବାପା କୋଉଠୁ ଖଜୁର କୋଳି ଆଣିଛନ୍ତି, ଦଉଛନ୍ତି ବୋଉମାନଙ୍କୁ। ମୁଁ ଖାଇବିନି ଖଜୁର କୋଳି। ଦେଖିବା, ଖଜୁର କୋଳି ଖାଇବା ବୋଲି ଦି ହାତ ପତେଇଥିଲେ, ତାଙ୍କୁ ଦେଇଛନ୍ତି ଚାରି ପାଞ୍ଚଟା। ଆଉ ଦେଲେ ଦୟା ପାଇକି ଆଉ ଦିଟା ଦେଲେ, ଖାଇଦିଅ। ଖାଇବେନି, ମାଛ ଖାଇବେ। ତାଙ୍କ ନାଗି ମାଛ ଆଣିବା। ଚାଲ ଯିବା, ମାଛ ନେଇକି ଆସିବା। ଫ୍ରେଣ୍ଡସ୍, ଆମେ ଚିକେନ ଆସିଗଲା, ଏବେ ମାଛ ବି ଆସିଗଲା। ମା ଖାଇବେ ମାଛ। ମା ମାଛ ନେଇକି ମା ଏଠି ମାଛ ଧୋଉଛନ୍ତି। ଦେଶୀ ମାଛ, କାଳି ବଇଁଶୀ ଆଉ ଭାକୁଡ଼, ଛୋଟ ଛୋଟ ଦୁଇଟା ମା ଖାଇବେ କେବଳ। ସୀମା ବ୍ୟସ୍ତ ଅଛନ୍ତି ଶାଢ଼ୀ ଦେଖିବାରେ। ଆସିବା ଆଜି ମା? ଆଁ, କିଏ ଆସିବା ଆଜି? ଏତେ କଣ ହେଉଛି ମାଛ, ଚିକେନ?
ମଉସା ମାଉସୀ ଆସିବେ ପା।
ମଉସା ମାଉସୀ ଆସିବେ ଆଜି। ଆମ ମଉସା ମାଉସୀ ଆସିବେ, ସେଥିପାଇଁ ମାଛ ରେଡ଼ି ଅଛି, ମାଛ ଭାଜିବେ। ଆଉ ଅଷ୍ଟ୍ରେଲିଆ ଚିକେନ ଭାଇ ନେଇ ମାଛ ଭଜା ରେଡ଼ି ଚାଲିଛି। ମାନେ ଚିକେନ ବି ଆସିଯାଇଛି, ରେଡ଼ି, ଚିକେନ ରେଡ଼ି, ମାଛ ରେଡ଼ି। ଏବେ ଚାଲନ୍ତୁ, ମଉସା ମାଉସୀ ଆସିବେ, ସେଥିପାଇଁ ମାଛ ଚିକେନ ସବୁ ଚାଲିଛି, ରନ୍ଧା ଚାଲିଛି।
Live a little, that is what they said when you turned around and left for good.
ପଣସ ଖାଉଛନ୍ତି ଦେଖ। ପଣସ ଖାଇବାରେ ବ୍ୟସ୍ତ ଥିଲେ। ଭିଡ଼ିଓ କଲ୍ ଭିଡ଼ିଓ କଲ୍ ବନ୍ଦ କରି। ଭୋକ ଲାଗିଥିଲା, ସେ ବିସ୍କୁଟ ଆଣିଲେ, ଏବେ ଟିକେ ଖାଇବେ। ଗୋଟେ ମାଛ ବି ଖାଇଲେ, ମାଛ ବିହନ ବି ଖାଇଲେ। ବିସ୍କୁଟ ନେଇକି ଆଇଲେ, କହିଲେ ନା ବିସ୍କୁଟ ଖାଇବୁ ଆମେ। ଆଉ ମିକୁ ବାବା ବି ନେଇକି ଆଇଲେ। ଶିବ ବାବା, ଭୋକ ଲାଗିଲାଣି, ସେ ବିସ୍କୁଟ ଖାଇବେ। ଖାଇସାରିଲା ପରେ ଭାତ ଖାଇବ। ମୁନ୍ଦେ ପିଇ ଦିଅନ୍ତୁ, ଖରାରେ ଆସିଥିବେ ନା, ପାଣି ମୁନ୍ଦେ ପିଇ ଦିଅନ୍ତୁ। ଭର୍ତ୍ତା ଟଙ୍କାରେ ଟିକେ ଏଇ ଅସୁବିଧା କରୁଛନ୍ତି ସେମାନେ। ପାଣି ପିଇ ଦିଅନ୍ତୁ। ମୁଁ ଏଇ ଗାଡ଼ିରେ ଆପଣଙ୍କୁ ନେଇକି ଛାଡ଼ି ଆସିବି 500 କତିରେ, ଆଉ ସେଇ ଛକରେ ଛାଡ଼ି ଆସିବି। ଆଉ ନାଇଁ ନାଇଁ।
ଆମ ଘର ଦେଖିଛୁ ନା ବାବା? ଜଗନ୍ନାଥ ମନ୍ଦିର।
ଆଜ୍ଞା।
ସେଇ ଚାଟି।
ହଁ, ଠିକ୍ ଅଛି।
ମୁଖରେ
ଆଜ୍ଞା, ହଁ, ମୁଁ ସେଇଠି ଛାଡ଼ିଦେବି, ଆପଣ ପଳେଇବେ। ଆଉ ଆଜ୍ଞା, ପାଣି ଆଣ ମା। ମାଉସୀ ଖରାରେ ଯାଉଥିଲେ ଭର୍ତ୍ତା ଟଙ୍କା ଆଣିତେ, ଏତେ ଖରାରେ ଆସିକି ଦେଖନ୍ତୁ, ଭର୍ତ୍ତା ଟଙ୍କା ପାଇଁ 2 ମାସ ହେଲା ଭର୍ତ୍ତା ଟଙ୍କା ମିଳିନାହିଁ ବୋଲି ତାଙ୍କୁ ବହୁତ ଅସୁବିଧା ହେଉଛି ଚଳିବାରେ। ଯାଇଥିଲେ ଆଣିତେ, ବହୁତ ଖରାରେ ଥକି ଯାଇଛନ୍ତି। ଏବେ ପାଣି ମୁନ୍ଦେ ପିଇବେ, ନେଇ ଛାଡ଼ି ଆସିବି ତାକୁ। ଏବେ ପାଣି ଆଣ ମା, ଦିଅ ପାଣି ମୁନ୍ଦେ ଦିଅ। କୁଆଡ଼େ ଯିବୁ ବେଡ଼ ନେଇକି? ମା ପାଣି ଦେବେ ତାଙ୍କୁ। ପାଣି ଦେଲା ପରେ ମୁଁ ନେଇକି ତାଙ୍କୁ ଛାଡ଼ି ଦେଇ ଆସିବି ଘରେ। ପାଣି ଦେବେ। ଆଁ, ଦୋଳି ରେଡ଼ି ହେଲାଣି? ଦୋଳି ରେଡ଼ି ହେଲାଣି, ଖେଳିବା। ପିଲାମାନେ ରଜ ପାଇଁ ଦୋଳି ରେଡ଼ି କରୁଛନ୍ତି ଖେଳିବା ପାଇଁ। ମାଉସୀ, ଯିବା, ଚାଲନ୍ତୁ। ଏବେ ନୂଆ ଅତିଥି ଆସିଛନ୍ତି ଆମ ଘରକୁ, ମୋ ମାଉସୀ। ମାଉସୀ ଆସିଛନ୍ତି ଏବେ, ମଉସା ବି ଆସିଲେ। ନୂଆ ଅତିଥି ଆସିଛନ୍ତି ଆମ ଘରକୁ, ଦେଖନ୍ତୁ ମଉସା ମାଉସୀ। ସିପୁ, ଜୁଆର ପଡ଼, ଜୁଆର ପଡ଼। ହଁ, ସିପୁ ଜୁହାର ହେଇ ପଡ଼ିଲେ। ଲାଇନ୍ ନାହିଁ, ଭାଉଜ ବିଞ୍ଚି ଦେଉଛନ୍ତି ଅତିଥିଙ୍କୁ। ସେଥିପାଇଁ ସେ ଥଣ୍ଡା ପିଇବେନି। ସୀମା ଦେଖ, ଗ୍ଲୁକୋଣ୍ଡି ବନେଇବା ପାଇଁ ଆଣିଲେ। ମୋ ପାଇଁ ଆଣିଲନି ଗ୍ଲାସ୍? ଦେଖ, ମୁଁ ଗ୍ଲୁକୋଣ୍ଡି ପିଇମି ବୋଲି ମୋତେ କହୁଛନ୍ତି ଗ୍ଲାସ୍ ଆଣ। ଶାଶୁ ଦେଖ, ବୋଉଙ୍କୁ ମିଠା ଖୋଉଛନ୍ତି, ସେ ଖାଉନାହାନ୍ତି। ମିଛ ରେଡ଼ି, ଭଜା, ପିଲାଙ୍କର ଚିକେନ୍, ଆମର ଚିକେନ୍ ରେଡ଼ି କି ଗରମା ଗରମ ଚିକେନ୍। ହାଏ ଫ୍ରେଣ୍ଡସ୍, ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଜଗନ୍ନାଥ ଆପଣଙ୍କ ପରିବାରକୁ ଖୁସିରେ ରଖୁ, ଶାନ୍ତିରେ ରଖୁ। See you, bye.